ଭୋଟ ଦେମୁ।
କାହାକୁ?
ସେ ଆସିଛନ୍, ଏବେ ମା ଆସିଛନ୍, ଗୋଟେ ଆମର୍ ଭଳିଆ ମା ଆସିଛନ୍। ବାକ୍ସ ଚିହ୍ନାନେ ଭୋଟ ଦେମୁ ଆଉ।
ବାକ୍ସ ଚିହ୍ନରେ ଭୋଟ?
ହଁ, ଭୋଟ ଦେମୁ।
ଏଥର ଆଉ ଭୋଟ ବିକ୍ରି କରିବେନି ତ?
ନାଇଁ, ବିକ୍ରି କରୁନାହିଁ ଆମେ ଭୋଟ। ଯେତେ ଲୋକ ତ ସବୁ ବିକ୍ରି ହେଇଗଲେ, ଯେ ନେତା ଇଆଡ଼ର ନେତା ସେ ଆଡ଼କେ ପଲେଇ ଗଲେ। ତ କେଁ ଯେ ଯେନ୍ ନେତା ଆସିଛେ, ଭଲ ନେତାକେ ଦେମୁ ଆଉ ବାକ୍ସ ଚିହ୍ନାନେ ଭୋଟ ଦେଇ ଆମେ ଯୁକ୍ତ କରିଦେମୁ ବାକ୍ସ ଚିହ୍ନାର ମାକୁ।
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ନୀତା ବାଗ। ମୁଇଁ ଜଣେ ଆଇନଜୀବୀ। ଆଜି ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ମୋତେ ଡିଫାଇନ୍ କଳାହାଣ୍ଡି ମୋର ମଧୁ ଦାଦା ମୋତେ ଇ ସୁଯୋଗଟା ଦେଇଛନ୍ତି। ଆଉ ଆଜି ଆମେ ସ୍ୱାଧୀନ ରୂପରେ ମଧ୍ୟ ଗାଁ ଗାଁରେ ବୁଲୁଛୁଁ। ଆଉ ଆମେ ଚାହୁଁଛୁ ଯେନ୍ ଇ ଭୋଟ କିଣା ବିକା, ଖରିଦି ବିକ୍ରି ଯେନ୍ ଚାଲୁଛେ, ଆପଣମାନେ ଯେନ୍ ମୁଇଁ କାଲି ଗୋଟେ ଗାଁକେ ଯାଇଥିଲି, ଗୋଟେ ମା ମୋତେ ସ୍ପଷ୍ଟ ରୂପରେ କହିଲା, ଆପଣଙ୍କର ପାଖେ ଯଦି 5,000 ଟଙ୍କା ଅଛେ ବେଲେ ଭୋଟର କଥା କହିବ, ନେଇ ହେଲେ ନି କହ। ବେଲେ ଆପଣମାନେ ଚିନ୍ତା କରୁନ୍, ଆମର ଯେନ୍ ନେତାମାନେ ଅଛନ୍, ସେମାନେ ଆମର ଭୋଟକେ କିଣବା ଲାଗି ଲକ୍ଷ ଲକ୍ଷ ଟଙ୍କା ବି ଫିକି ପାରବେ। ଯେନ୍ ପଇସାରେ ସେମାନେ ଆଜି ଆମକେ କିଣୁଛନ୍, ହୁଏତ କାଲି ସେମାନେ ଆମର ପିଲା ଛୁଆମାନଙ୍କର ଭବିଷ୍ୟତରେ ସେମାନଙ୍କର ମର୍ଡ଼ର କରିଦେବେ ହୁଏତ। ଆଜି ମୁଇଁ ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ଆଜି ଯେନ୍ ମୋର ସଚେତନ ଅଛେ ଗାଁ ଗାଁରେ ମୋର ଯୁବା ଭାଇ ବହେନମାନଙ୍କର ଲାଗି, ସେମାନଙ୍କର ହକ୍ର ଲଢ଼େଇ ଲଢ଼ୁଛେଁ। ଆଉ ଆଜି ସେ ଯେନ୍ ପାର୍ଟି ଛପାର ଲୋକମାନକେ ଆଜି ଆମର ସ୍ୱାଧୀନ ପାର୍ଟି ଉପରେ ଡର ହେଇଗଲାନ, ଯେହେତୁ ବିଶେଷ ବିଶେଷ ସଂଖ୍ୟାରେ ଆଜି ଗାଁର ମା ବୁଆମାନେ, ଦଇ ଦାଦାମାନେ, ଭାଇ ବହେନମାନେ ଆମର ସାଙ୍ଗେ ଜଡ଼ିତ ହେଇକରି ଆମର କଥାରେ ସମର୍ଥନ ଦଉଛନ୍ କି ଆମକୁ ନିଶ୍ଚୟ ପରିବର୍ତ୍ତନ ଦରକାର ବୋଲିକରି। ଆଉ ଆଜି ଆପଣମାନେ ଦେଖବାକେ ପାଉଥିବେ କି ମୋର୍ ପଛେ କେତେ ମା ମାନଙ୍କର ସଂଖ୍ୟା ଆସିଲାନ କି ସେମାନେ ନିଶ୍ଚୟ ଚାହୁଁଛନ୍ ପରିବର୍ତ୍ତନଟା ହଉ, ଆମକୁ ନୂଆ ସରକାର ଦରକାର, ଆମକୁ ଯୁବା ପିଢ଼ି ଦରକାର ବୋଲିକରି।